କରଞ୍ଜିଆରେ କୁକୁର ମରା ଅଭିଯାନ। ଯଶୀପୁର ଥାନା ବାଲିସୁଦୁରା ଗାଁ ଲୋକେ କୁକୁର ମରା ଅଭିଯାନ ଆରମ୍ଭ କରିଛନ୍ତି। ଗତ 21 ତାରିଖ ଦିନ ଗାଁର ଜଣେ 4 ବର୍ଷର ଶିଶୁକୁ କୁକୁର ଝୁଣି ମାରି ଦେଇଥିଲେ। କୁକୁରଙ୍କୁ ଦମନ ପାଇଁ ଲୋକେ ପ୍ରଶାସନକୁ ଅନୁରୋଧ କରିଥିଲେ। ପ୍ରଶାସନ କିନ୍ତୁ ନ ଶୁଣିବାରୁ ଲୋକେ ଆରମ୍ଭ କରିଦେଇଛନ୍ତି କୁକୁର ମରା ଅଭିଯାନ। ବର୍ତ୍ତମାନ ସୁଦ୍ଧା ୧୬ଟି କୁକୁରକୁ ଗାଁ ଲୋକେ ମାରିସାରିଲେଣି। ପ୍ରଶାସନ ନ ଶୁଣିବାରୁ ଲୋକେ ଏଭଳି ଚରମ ପଦକ୍ଷେପ ନେଇଥିବା କୁହାଯାଉଛି। ଲଲାଟେନ୍ଦୁ ପାତ୍ର ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି ଏବଂ ଲଲାଟେନ୍ଦୁ, ଗତ କିଛି ଦିନର ଯେଉଁ ଭଳିଆ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଥିଲା, 4 ବର୍ଷର ଶିଶୁକୁ କୁକୁରମାନେ ଝୁଣିକି ମାରି ଦେଇଥିଲେ ଏବଂ ତାପରେ ଏଭଳି ଏକ ପଦକ୍ଷେପ ନେଉଛନ୍ତି, ବାଧ୍ୟ ହେଉଛନ୍ତି ଗୋଟେ ପ୍ରକାର କହିପାରିବା ଲୋକମାନେ। ଏବଂ ପ୍ରଶାସନ ଏଇଭଳିଆ ଘଟଣା ଶୁଣିଲା ପରେ କିଛି ପ୍ରତିକ୍ରିୟା ଆସିଲାଣି କି?
ନିଶ୍ଚିତ ଭାବରେ ମୁଁ କହିବି, ଯୋଉ ଗତ 21 ତାରିଖ ଦିନ ଯୋଉ ଯଶୀପୁର ଥାନା ବାଲିସୁଦୁରା ଗ୍ରାମରେ ଯୋଉ ଗୋଟେ ଲୋକେ 12 ଜଣ 12ଟି କୁକୁର ଗୋଟିଏ 7 ବର୍ଷ କମଳମତୀ ଶିଶୁଟାକୁ ଯୋଉ ଝୁଣି ଝୁଣି ଖାଉଥିଲେ ଏବଂ ତା କୁକୁର କୌଣସି ୱାଇଲ୍ଡ ଲାଇଫରେ ଯାଉନି।
ଲଲାଟେନ୍ଦୁ, ନିଶ୍ଚିତ ଭାବରେ ନେଟୱାର୍କ କିଛି ପ୍ରୋବ୍ଲେମ୍ ରହୁଛି, ଆମେ ଶୁଣିପାରୁନୁ ଲଲାଟେନ୍ଦୁଙ୍କ ସ୍ୱର। ଏବଂ ଯାହା କୁହାଯାଉଛି, ଯେଉଁ 21 ତାରିଖର ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଗୋଟେ 4 ବର୍ଷର ଶିଶୁକୁ ପୁରା ଗୋଟେ ସଂଘବଦ୍ଧ ହେଇକି କୁକୁରମାନେ ତାକୁ ଆକ୍ରମଣ କରିଥିଲେ, ଝୁଣି ମାରିକି ଖାଇଥିଲେ ବୋଲି କୁହାଯାଇଥିଲା। ଏବଂ ତାପରେ କରଞ୍ଜିଆରେ ସାଧାରଣ ଲୋକମାନେ ହିଁ ଆରମ୍ଭ କରିଛନ୍ତି କୁକୁର ମରା ଅଭିଯାନ। ଏବଂ ଲଲାଟେନ୍ଦୁ, ଅଧିକ ସୂଚନା ନିଶ୍ଚୟ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆମେ ଯୋଉ କଥା ହଉଥିଲେ ଯେ ଗତ 21 ତାରିଖ ଘଟଣା, ତ ଘଟଣା ଘଟି ସାରିଲା ପରେ କୌଣସି ଉଚ୍ଚପଦସ୍ଥ କର୍ମଚାରୀ ଆସିକି ଯୋଉ କମ୍ପାନସେସନ ପିଲା ପାଇବା କଥା ସେଟା ହେଇପାରିବନି। କାହିଁ ଏଇଥିପାଇଁ ହେଇପାରିବନି, ଆମେ ଫରେଷ୍ଟ ସାଙ୍ଗରେ କଥା ହଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ତାଙ୍କ କହିବା କଥା ଯେ କୁକୁର କୌଣସି ୱାଇଲ୍ଡ ଲାଇଫରେ ଯାଉନି, ଯେହେତୁ ଗୋଟେ ବନ୍ୟପ୍ରାଣୀ ଜନ୍ତୁ ନୁହଁ, ତେଣୁ କୌଣସି କମ୍ପାନସେସନ ମିଳିପାରିବ ନାହିଁ। ତେଣୁ ଗାଁ ଲୋକେ ନିଷ୍ପତ୍ତି ନେଲେ କୁକୁର ମରା ନହେଲେ ସେ ଜାଗା ସେଫ୍ଟି ରହୁନି। ଛୋଟ ଛୋଟ ପିଲାମାନେ ଯୋଉ ଜାଗାକୁ ସ୍କୁଲ ଯାଉଛନ୍ତି, ଯାହାଫଳରେ ସେମାନେ ନିଜେ ନିଜେ ସ୍କୁଲ ପିଲାକୁ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ କୁକୁର ମରା ଅଭିଯାନ ଆରମ୍ଭ କରିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ଲଲାଟେନ୍ଦୁ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଯେମିତି କହୁଛନ୍ତି, ପ୍ରଶାସନକୁ ବାରମ୍ବାର ଦାବି କରାଗଲା, ପ୍ରଶାସନକୁ ଅନୁରୋଧ ମଧ୍ୟ କରାଗଲା, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲାନି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ପରେ ବି। ଏବଂ ସେଇ ଯେଉଁ ପିଲାର ଶିଶୁର ପରିବାର ବର୍ଗକୁ ମଧ୍ୟ କୌଣସି କ୍ଷତିପୂରଣ ବା ସହାୟତା ମିଳିନି, ଯାହା ଲଲାଟେନ୍ଦୁ କହୁଛନ୍ତି। ଏବଂ ପ୍ରଶାସନ କୌଣସି ପ୍ରକାର ନ ଶୁଣିବାରୁ, ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇକି ସ୍ଥାନୀୟ ଲୋକମାନେ ଏଭଳି ଏକ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି, ଏକ ରକମର କୁହାଯାଇପାରିବ। ଏବଂ ନିଜେ ନିଜେ କୁକୁର ମରା ଅଭିଯାନ ଆରମ୍ଭ କଲେଣି ଏବଂ ଏହା ଭିତରେ ୧୬ଟି କୁକୁରକୁ ମରାଯାଇ ସାରିଲାଣି। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ କରଞ୍ଜିଆରୁ।